ଆଙ୍ଗୁଳି ସନ୍ଧିରେ ମଳି, ଉପରେ ଉପରେ କଳି, ଭିତରେ ଭିତରେ ସଲାସୁତୁରା ସବୁ ଯାଏ କେଶ ଉଡ଼ି।
ଭାଇ, ଗାଁ ଗାଁ ଭିତରେ
ଆରେ ଗାଁ ଗାଁ ଭିତରେ ହେଇଛି ଯେ, କିନ୍ତୁ ମୋ କହିବା କଥା, ମୁଁ ଆଜ୍ଞା ହାତ ଯୋଡ଼ି କହୁଛି, ଏଠି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଠି ସାଧାରଣ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ। ମାନେ ଆମେ ଅଧଘଣ୍ଟେ ଘଣ୍ଟା ହେଲା ଛିଡ଼ା ହେଲୁ, କ'ଣ ପାଇଁ ଆମେ ଛିଡ଼ା ହେବୁ? ଆମେ ସାଧାରଣ ଲୋକ କ'ଣ ପାଇଁ ଛିଡ଼ା ହେବୁ କୁହନ୍ତୁ? ଆମେ ସାଧାରଣ ଲୋକ କ'ଣ ପାଇଁ ଏଠି ଛିଡ଼ା ହେବୁ? ଆମେ ଯିବୁ ଲକ୍ଷ୍ମୀ ସାର୍ ଗାଁ ଭିତରକୁ ଯିବୁ।
ଗାଁ ଲୋକ ହିଁ ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ଆମେ ଗାଁ ହିସାବରେ ଆମେ କହୁଛୁ, ଆମେ କ'ଣ ପାଇଁ ସାଧାରଣ ଲୋକ ଆମେ ଏଠି କ'ଣ ପାଇଁ ଛିଡ଼ା ହେବୁ?
ଆଜ୍ଞା, ଆପଣ ଗାଁ ଲୋକ ପା ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ଆମେ ଗାଁ କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ଆଜ୍ଞା?
କ୍ରିକେଟ ଖେଳ ବନ୍ଦ ହେଲା, କ୍ରିକେଟ ଖେଳ ବନ୍ଦ ହେଇଛି।
କ୍ରିକେଟ୍ ଖେଳ ବନ୍ଦ ହେଇଛି, କ୍ରିକେଟ୍ ଖେଳ କ୍ରିକେଟ୍ ହିସାବରେ ଯିବ। ଆମେ ସାଧାରଣ ଲୋକ ଏଠି କ'ଣ ପାଇଁ ଏଠି ଅପରାଧ ପାଇବୁ କହୁନାହାନ୍ତି? କ'ଣ ପାଇଁ ଏଠି ଅପରାଧ ପାଇବୁ? ହଁ,
ଆପଣ ଭଳି କେତେ ଲୋକ ମଧ୍ୟ ସଫର ହଉଛନ୍ତି।
ନା, ଯେତେ ଲୋକ ସପୋର୍ଟ, ଯେତିକି ଲୋକ ମୋର ଅଛି, ମୋର ସମାଜ ଭାଇ ଅଛନ୍ତି, କ'ଣ ପାଇଁ ଏଠି କ'ଣ ପାଇଁ ଏଠି ଅଟକି ତାଙ୍କ କ୍ରିକେଟ୍ ଖେଳ କ'ଣ ହେବ କ'ଣ ନାହିଁ ସେଟା ସମସ୍ତେ ବୁଝିବେ। ହେଲେ କି ଏଠି ଆମେ କ'ଣ ପାଇଁ ଏଠି ଅପରାଧ ଗଲା ଏଠି ତ ଆରେ ପୋଲିସ ସମାଧାନ କ'ଣ କରିବ?
ପୋଲିସ ଛିଡ଼ା ହେଇଛି, ପୋଲିସ ସମାଧାନ ବାଟ ବାହାର କରୁନି।
ପୋଲିସ ସମାଧାନ ରାସ୍ତା କ୍ଲିୟର କରିକି ପୋଲିସ ସମାଧାନ କରନ୍ତୁ। ଏଠି ରାସ୍ତା ବ୍ଲକ୍ କରିକି ଏଠି ସମାଧାନ କରିବାଟା ଠିକ୍ ହେଉଛି କହୁନାହାନ୍ତି? ଏଠି ରାସ୍ତାଟା ସମାଧାନ କରିକି, ଏଟା ରାସ୍ତାଟା ବ୍ଲକ୍ କରିକି ଏଟା ସମାଧାନ କରିବା ଠିକ୍ ହେଉଛି? ଆପଣ ଏଇଟା ରାସ୍ତା କ୍ଲିୟର କରନ୍ତୁ, ରାସ୍ତା ଲୋକଙ୍କୁ ଛାଡ଼ନ୍ତୁ ଆଜ୍ଞା। ସାଧାରଣ ଲୋକ ଏଠି ବସନ୍ତି, କିଏ କୁଆଡ଼େ ଘରକୁ ଯିବେ, କିଏ କାହା ଫ୍ୟାମିଲି ଅଛନ୍ତି, କିଏ କିଏ ଘରକୁ ଯିବେ। ରବିବାର ବଜାର, ସଣ୍ଡେ ବଜାର, ଖାଇବେ ପିଇବେ, ଏଠି ଘରେ କ'ଣ ସୁଖ ଶାନ୍ତି ନେବେ। ଏଠି ଲୋକଙ୍କୁ ଏଠି ଅଟକେଇକି କ'ଣ ଲାଭଟା ପାଉଛନ୍ତି ଆପଣଙ୍କୁ? ଏଟା କେଉଁ ସରକାର କ'ଣ ଭଲ ନୁହନ୍ତି ନା? ଏଠି କେଉଁ ସରକାର ଭଲ ନୁହନ୍ତି? ଯାହାକୁ ଦେଖୁଛ ଦେଖ, ସବୁ ଏକ, ବୁଝୁଛ ନା ନାହିଁ? ଆଙ୍ଗୁଳି ସନ୍ଧିରେ ମଳି, ଉପରେ ଉପରେ କଳି, ଭିତରେ ଭିତରେ ସଲାସୁତୁରା ସବୁ ଯାଏ କେଶ ଉଡ଼ି।
ଭାଇ, ଗାଁ ଗାଁ ଭିତରେ
ଆରେ ଗାଁ ଗାଁ ଭିତରେ ହେଇଛି ଯେ, କିନ୍ତୁ ମୋ କହିବା କଥା, ମୁଁ ଆଜ୍ଞା ହାତ ଯୋଡ଼ି କହୁଛି, ଏଠି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଠି ସାଧାରଣ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ।
ଆମ୍ବୁଲାନ୍ସ ପଛରେ ଛିଡ଼ା ହେଇଛି।
ଆରେ ଆମ୍ବୁଲାନ୍ସ ଛିଡ଼ା ହେଉଛି, ଏଠି କିଏ କାହାର କହୁନାହାନ୍ତି? ଏଠି ଆମମାନଙ୍କ ସଦରବାସୀ ଯେଉଁମାନେ ଅଛନ୍ତି, ସାଧାରଣ ଲୋକମାନ, ସାଧାରଣଙ୍କ ଟ୍ୟାକ୍ସ, ତାଙ୍କ ଇନକମ୍ରେ ପୋଲିସ ମାନେ ପାଉଛନ୍ତି, ଦରମା ପାଉଛନ୍ତି, ସରକାର ଦରମା ପାଉଛନ୍ତି। ଏଠି କିଏ କାହାର କହୁନାହାନ୍ତି? କ'ଣ ପାଇଁ ଏଠି ସାଧାରଣ ଲୋକଙ୍କୁ ଅଟକେଇ ରଖିଛନ୍ତି? କେତେ ତକଲିଫ ହେଉଛନ୍ତି, କେତେ ଲୋକ ଏଠି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି ଏଠି? କାହିଁକି ଛିଡ଼ା ହେଇଛନ୍ତି? ଆରେ ଗାଁବାସୀ ବୁଝି ଆପଣ ରାସ୍ତା କ୍ଲିୟର କରୁନାହାନ୍ତି। ପୋଲିସ ପ୍ରଶାସନର ମାନେ କ'ଣ ଅଛି? ଏଠି ରାସ୍ତା କ୍ଲିୟର କରନ୍ତୁ, ଏଠି ଲୋକଙ୍କୁ ଛାଡ଼ି ଦିଅନ୍ତୁ, ତାପରେ ତମର କ'ଣ ହେବ ତମେ ବୁଝିବ ସେଟା। ଆମେ କାହିଁକି ସାଧାରଣ ଲୋକ ହଇରାଣ ହେବୁ କହୁନାହାନ୍ତି? ବୁଝ ନା ନାହିଁ? ଆମେ ସାଧାରଣ ଲୋକ କ'ଣ ପାଇଁ ଏଠି ହଇରାଣ ହେବୁ?
ये एयर में जाने वाले जो फ्लाइट में, ट्रेन में, सब कुछ मतलब ये समझ लीजिए पूरा जाम है, उसका फ्लाइट निकल जाएगा, सब कुछ निकल जाएगा। जो एम्बुलेंस है वो मर जाएगा। उसको कम से कम गवर्नमेंट को देखना चाहिए। ये सब जो है गांव में करो ना, मेन रोड पे क्यों कर रहे हैं आप सब? पुलिस क्या कर रहा है? पुलिस तो आके आप पुलिस तो आके देख रहा है खाली।
अरे पुलिस क्या करेगा बोलो?
अरे रास्ता पूरे क्लियर करो ना आप सर, आप रास्ता क्लियर करो जो भी है।
टाइम यहाँ से खड़ा वेट कर रहे हैं।
आधा घंटा ऊपर हो गया,
नहीं, मैं
आधा घंटा हो गया, ऊपर से खड़े हैं सर, या एम्बुलेंस खड़ा है, वो सब जो है आदमी जो किसी को एयरपोर्ट जाना है, किसी को ट्रेन पकड़ना है, सब तो मतलब क्या है, ये सब प्रशासन को करना है। ये जाम करके क्या मतलब है? कोई मतलब नहीं है।
नहीं, क्रिकेट खेल को लेकर, क्रिकेट खेल का बाद क्रिकेट बाद जाइए। मेरे ସାଧାରଣ ଲୋକ କି ଅଟକାଇছে? ହଁ, ମୁଁ ଓଡ଼ିଆ କୁହନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କୁ କ'ଣ ପାଇଁ ଏଠି ଅଟକାଇଛନ୍ତି? ଏଠି ସାଧାରଣ ଲୋକ ଆଜି ରବିବାର କିଏ କୁଆଡ଼େ ଘରକୁ ଯିବ, କାହା କିଏ ଫ୍ୟାମିଲି ଦେଖିବ, ଏଠି ସାଧାରଣ ଲୋକ କ'ଣ ପାଇଁ ଅଟକାଇଛନ୍ତି ଏଠିକି? କ୍ରିକେଟ ଖେଳ ବାଟ ଯିବ।
ହାଫ୍ ଆନ୍ ଆୱାର ହେଇଗଲାଣି, ଆମେ ହଇରାଣରେ ଅଛୁ, ଘରକୁ ବି ଯାଇପାରୁନୁ, ଘରୁ ବି ଯାଇପାରୁନୁ।
ହଁ, ଶୁଣୁ, ଇଏ ଚିକେନ ସେ ସବୁ କାଉଣ୍ଟର
ଇଏ ଠିକ୍ ନୁହଁ। ଇଏ ଖେଳକୁ ନେଇକି ଯେଉଁ ରାଜନୀତି କରିବାଟା ଏଇଟା ଠିକ୍ ନୁହଁ, ବହୁତ ରଙ୍ଗ।
ଦେଖିଆ ଇଏ
ଆପଣ ମିଡ଼ିଆ ଭାଇ ନା, ଆପଣଙ୍କୁ ଜଣାଥିବ ଏଇଟା କ'ଣ ପାଇଁ ହେଉଛି, ଜାଣିଛନ୍ତି ତ?
କେତେ ଲୋକ କେତେ ହଇରାଣ।
ରାଜନୀତିରୁ ହେଉଛି। ତେଣୁ ଆପଣ ଆଗ ସମାଧାନ କରନ୍ତୁ, ରାଜନୀତି ଲୋକଙ୍କୁ ସୁଧାରନ୍ତୁ। ଆମ ପବ୍ଲିକ ଆମେ ତ ହଇରାଣ ଭାଇ, ଆମେ ତ ଯେମିତି ହଇରାଣ ଭାଇ, ଆମେ ଯେମିତି ସେମିତି ହଇରାଣ ହେବୁ। ତମେ ମିଡ଼ିଆ ଭାଇକୁ ଆମକୁ ବହୁତ ରିକ୍ୱେଷ୍ଟ ଭାଇ, ମିଡ଼ିଆ ଭାଇ, ତମେ ରାଜନୀତି ବାଲାଙ୍କୁ, IAS OAS officer ଯେଉଁଟା ବଡ଼ ବଡ଼ ନେତା, ଏମାନଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଶ ସୁଧାରିଲେ, ଶୁଣନ୍ତୁ, ଦେଶ ସୁଧାରିଲେ ଅଟୋମେଟିକ୍ ଗାଁ ସୁଧାରିବ। ଏମାନେ ଯେତେବେଳେ ଜାଣେ, ଶୁଣନ୍ତୁ, ଏମାନେ ଯେତେବେଳେ ନ ସୁଧୁରିବେ, ଶୁଣନ୍ତୁ, ଆପଣ ମିଡ଼ିଆ ଭାଇ ଯେତେବେଳେ ତାଙ୍କ ପ୍ରତି ଆପଣ ଢୋଲ ନ ବଜେଇବେ, କିଛି ଲାଭ ହେବନି। ଏ ପବ୍ଲିକ ତ ଆପଣ ଯାହା ଜାଣିଛନ୍ତି, ଶୁଣନ୍ତୁ, ଆମକୁ ଶୁଣନ୍ତୁ, ଆପଣମାନେ ଆମକୁ ଯାହା ପଚାରୁଛନ୍ତି, ଆପଣ ଆମଠୁ ଅଧିକ ଜାଣିଛନ୍ତି କେଉଁଥିପାଇଁ ଷ୍ଟ୍ରାଇକ୍ ହେଇଛି। ତେଣୁ ପଚାରିବାରେ କିଛି ଲାଭ ନାହିଁ, ଏଇଟା ଦେଖେଇବାରେ କିଛି ଲାଭ ନାହିଁ। ଦେଖେଇବେ ଯଦି ସେମାନଙ୍କୁ ଭଲ ଭାବରେ ଦେଖାନ୍ତୁ, ତାଙ୍କ ପାଇଁ ଟିକେ ଭଲ ଭାବରେ ଢୋଲ ବଜାନ୍ତୁ ଯେଉଁମାନେ କରୁଛନ୍ତି।
ଏଇ କାମଟା ଯେଉଁମାନେ କରୁଛନ୍ତି, ଆଚ୍ଛା ଯିଏମାନେ ସେମାନେ କ୍ରିକେଟ୍ ଖେଳ ହେଉଛି, ସରକାର ଜାଣିନଥିଲା? ସେମାନେ ପରମିସନ୍ ଆଣିନାହାନ୍ତି? କେତେ ଦିନ ଆଜିର ଖେଳ ଏଇଠି ହେଉଛି? ଏଇଟା 25-30 ବର୍ଷର ଖେଳ ହେଉଛି, ଏଇଠି ଟୁର୍ଣ୍ଣାମେଣ୍ଟ ହେଉଛି, ଆଜିର ଟୁର୍ଣ୍ଣାମେଣ୍ଟ ହେଉଛି। ସରକାର କ'ଣ ରାହିରେ ଜଡ଼ା ତେଲ ପକେଇ ଶୋଇଛି? ତା କାନ ନା ଆଖି ନାହିଁ ନା ମିଡ଼ିଆ ଭାଇ କେହି ଦେଖିନାହାନ୍ତି ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ବୋଲିକି? ମିଡ଼ିଆ ଭାଇ ତ ଜାଣିଥିବେ ନା, ମିଡ଼ିଆ ଭାଇ ତ ଆସିଥିବେ ନା ଫଟୋ ଉଠାଇବା ପାଇଁ, ଦେଖିବା ପାଇଁ, ନ୍ୟୁଜ୍ ଫ୍ୟୁଜ୍। ଆଁ ନାଇଁ ନାଇଁ ନାଇଁ, ଗାଁ କଳି କିଛି ନାହିଁ ସାନ୍ତ, ଗାଁ କଳି କିଛି ନାହିଁ ଏଠି, ଗାଁ କଳି ନାହିଁ, କଳି ଅଛି ପଲିଟିକାଲ ଜଣଙ୍କ କଳି ବାସ୍। ନାଇଁ, ଆପଣଙ୍କୁ ତ ଜଣାଥିବ ନା, ଆପଣ ଦେଖିବାକୁ ଆସିଥିବେ ନା, ଖେଳ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସିଥିବ ଆପଣ, ମିଡ଼ିଆ ଆସିଛି କି ନାହିଁ?
କି ଆମେ ନନ୍ଦନକାନନ ଯିବୁ କହିକି ହେଲେ ହେଇଗଲାଣି ଦେଢ଼ ଘଣ୍ଟା ଖଣ୍ଡେ ତ ହେଇଗଲାଣି। ନା ନା, ଏତେ ବଡ଼ ଇସ୍ୟୁ ନ ହେବା କଥା ହେଲା, ଯୋଉଟା ବି ହଉ ଏତେ ବଡ଼ ଇସ୍ୟୁ ନ ହେବା କଥା। ହଁ, ସମସ୍ତେ ହଇରାଣ ଅଛନ୍ତି। ଏ ଦେଖ, ଛୁଆ ବି ଅଛି ସାଙ୍ଗରେ। କେତେ କେ ଜାଣେ କେତେ ଆଗକୁ ଗଲା ପରେ ଗାଡ଼ି ମିଳିବ ଦେଖିବା। ଆକ୍ଚୁଆଲି ତ ରାୟପୁରରୁ ମୁଁ ଆସିଛି, ଏଠିକାର ଲୋକ ହେଲେ ରାୟପୁରରେ ରହୁଛି, ରାୟପୁରରେ ହିଁ ଆସିଛି।
हम 2 घंटा से ऊपर हो गया हमको खड़े बैठे बैठे। क्या हो रहा है ये? आपको डीएम घेराव करो, सीएम ऑफिस घेराव करो। क्या मतलब है? एयरपोर्ट से वहां से पैदल पैदल चलते थे, आधा घंटा हो गया।
2 घंटा हो गया हम लोग खड़े को, 2 घंटा, 2 आवर्स। क्या बात बोल रहे हैं आम पब्लिक? आप लोग तकलीफ देने से क्या होगा? नेता लोगों को खराब कीजिए, नेता लोगों को तो खराब करेगा नहीं कोई।
ଏଇଭଳିଆ ପ୍ରଶାସନ ଇଏ କ'ଣ ଅବସ୍ଥା ଦେଖନ୍ତୁ। ହଁ, ଏଇମାନେ ଇଏ ଲେଡିଜକୁ ଆମେ ଲେଡିଜ, ଏମାନେ ରୋଡ ଉପରେ ଆମକୁ ଘୋଷାଡ଼ିକି ଲୁଗାପଟା ଉତାରିବେ? ହଁ, ଏମାନଙ୍କୁ ଗୋଟେ ଗୋଟେ ବର୍ଦ୍ଦି ଦିଆଯାଇଛି ବୋଲି ଏମାନେ ମଣିଷ ମାନିବେନି? ହଁ, ଟଣା ଘୋଷରା କରିକି ଦେଖନ୍ତୁ କେମିତି ଖଣ୍ଡିଆ କାମରା କରିକି। ଏମାନେ କ'ଣ ବର୍ଦ୍ଦି ପିନ୍ଧୁଛନ୍ତି ବୋଲି ଏମାନେ ମଣିଷ ମାନିବେନି? ଏମାନେ ବି ଗୋଟେ ଲେଡିଜ, ଗୋଟେ ଲେଡିଜକୁ କେମିତି ବ୍ୟବହାର କରାଯାଏ ଏମାନେ ଶିଖିନାହାନ୍ତି। ଏମାନେ ହଳେ ହଳେ ପୋଷାକ ପିନ୍ଧେଇକିରି ଆମ ପବ୍ଲିକକୁ ଏମିତି ଚଢ଼ିଯିବେ? ଏମାନଙ୍କୁ ପବ୍ଲିକ, ଏମାନେ ଏଇଭଳିଆ ଲୋକକୁ ପବ୍ଲିକ ପାଇଁ ପବ୍ଲିକ ଇଏରେ ରଖିଛନ୍ତି।
ଚାକିରି ଦେଇଛନ୍ତି।
ହଁ, ଏଭଳିଆ ଚାକିରି କରିବା ଦରକାର ନାହିଁ। ଏମାନଙ୍କୁ ବର୍ଦ୍ଦି ଓହ୍ଲେଇକି ଘରେ ବସେଇ ଦିଅନ୍ତୁ। ଏମାନେ ତ ସମ୍ମାନ ଶିଖିନାହାନ୍ତି। ଏମାନେ
ନାରୀ ମାନଙ୍କୁ ସୁରକ୍ଷା ଦେଉନାହାନ୍ତି, ଆମକୁ ନଙ୍ଗଳା କରିକି ଲୁଗା ଫୋପାଡ଼ି ଦଉନାହାନ୍ତି। ଆକୁ ଚାକିରି ଦେଇଛନ୍ତି, ଏମାନଙ୍କର ଚାକିରି ଦେଇଛନ୍ତି, ଚାକିରି ଏମାନେ ଧିକ୍ ଦେବା କଥା। ନାରୀ ମାନଙ୍କୁ ଯଦି ସୁରକ୍ଷା ଦେବେନି, କାହିଁ ଏମାନଙ୍କୁ ଇଏ କରୁଛନ୍ତି? ଆମେ ଏଇଠି।
ଆଜ୍ଞା, ସେ ରାସ୍ତାର ଏ ପାଖରେ ବସିଥିଲେ ସିଏ ରାସ୍ତାର କଲାବେଳେ ତ କିଛିଟା ପୋଲିସ ମହିଳା ଯେଉଁ ଅଛନ୍ତି ତାଙ୍କୁ ଆଣିକି ଜବରଦସ୍ତି ଭିଡ଼ିକି ତାଙ୍କୁ ଗୋଟେ ରାସ୍ତାରେ ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍କୁ ଆଣିଲା ଭିତରେ ତାଙ୍କ ମୁଣ୍ଡ ମାଡ଼ ହେଇଯାଇଛି ଏବଂ ଦେହ ହାତ ବି କ୍ଷତାକ୍ତ ହେଇଯାଇଛି। ଆଉ ଜଣେ ମହିଳାଙ୍କର ମାନେ ତାଙ୍କୁ ତାଙ୍କ ଶାଢ଼ୀ ସହ ଲେଡ଼ିଜ୍ ମାନେ ଭିଡ଼ୁଛନ୍ତି, ପୋଲିସ ମାନେ ଭିଡ଼ିକି ସେଠୁ ଉଠା ହେଇଯାଉଛି, ମାନେ ଜବରଦସ୍ତି। ଶାଶ୍ୱତୀ ଲେଙ୍କା ତାଙ୍କ ସିଏ ଅଚେତ ଯିଏ ହେଇଛନ୍ତି। ଆଉ ଯିଏ ଆହତ ହେଇଛନ୍ତି ତାଙ୍କ ନାଁ ହେଲା, ତାଙ୍କ ନାଁ ହେଉଛି, ରୁହନ୍ତୁ ଗୋଟେ ମିନିଟ୍ କହୁଛି।
କେତେ ଜଣ ଆହତ ହେଇଛନ୍ତି ଏଥିରେ?
ଏ 2-3 ଜଣ ଏଇପଟେ ବସିଥିଲେ ଭିଡ଼ା ଭିଡ଼ିରେ, କିନ୍ତୁ ଯେହେତୁ ଆଜ୍ଞା ମୋ କହିବା କଥା ଜବରଦସ୍ତି ମହିଳା ପୋଲିସକୁ ପୁରେଇକି ଏସବୁ ଜିନିଷ କରି।
ପୋଲିସର ଇଏ ପାଇଁ ଏମିତି ହେଲା?